କଲେଜର ଯେଉଁ ସୌମ୍ୟାଶ୍ରୀ ବିଶି ଛାତ୍ରୀ ସୁଇସାଇଡ଼୍ ହେଇଛନ୍ତି, ଏଇଟା ସୁଇସାଇଡ଼୍ ହେଇନାହାନ୍ତି, ତାଙ୍କୁ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ କରାଯାଇଛି। ସେ ପରିପ୍ରେକ୍ଷୀରେ ଆମେ କିଛି ଛୋଟ ଛୋଟ ପିଲା ଓ ମା ଭଉଣୀମାନଙ୍କୁ ଆଉ କିଛି ଯୁବ ସଂଘ ନେଇ କସବାଜୟପୁର ପଞ୍ଚାୟତରେ ଆମେ ଏ କ୍ୟାଣ୍ଡେଲ୍ ମାର୍ଚ୍ଚ ବାହାର କରିଥିଲେ। କ୍ୟାଣ୍ଡେଲ୍ ମାର୍ଚ୍ଚ ବାହାର କରିବାର ଉଦ୍ଦେଶ୍ୟ ଯେ ଆମେ ଜନସଚେତନ କରାଉଛେ। ବହୁତ ବଡ଼ ଦୁଃଖଦ ଘଟଣା। ସେ ଭଉଣୀ ଯେଉଁ ଟାଇପ୍ର କଷ୍ଟ ପାଇଛନ୍ତି, ଯେଉଁ ଦୌଡ଼ିଛନ୍ତି, ସେ ଭିଜୁଆଲ୍ ଆମେ ଦେଖିଛେ, ରୋମଟାଙ୍କୁରା ଦୃଶ୍ୟ। ଆଗକୁ ଏଭଳି ନ ହେଉ, ଆମେ ପ୍ରତ୍ୟେକ ମା ଭଉଣୀମାନଙ୍କୁ ସଚେତନ କରୁଛେ। ପୁଣି ପ୍ରେଜେଣ୍ଟର ପିପିଲିର ଗୋଟେ ଘଟଣା ହେଇଛି, ବଡ଼ ସର୍ବନାଶ ଘଟଣା। ରାଉରକେଲାର ପୁଣି ଗୋଟେ ଭଉଣୀର ଶୁଣିବାକୁ ମିଳୁଛି, ସମ୍ବଲପୁର ଘଟଣା। ଇଏ କ'ଣ ହେବ ଆମେ ଜାଣିପାରୁନେ। ସେଥିପାଇଁ ଆମେ ଜନସଚେତନ ହେବା ଦରକାର। ସୌମ୍ୟାଶ୍ରୀ ଭଉଣୀକି ନ୍ୟାୟ ମିଳୁ, ଇଏ ଆମର ଦାବି। ଆଗକୁ କେହି ସୌମ୍ୟାଶ୍ରୀ ବିଶି ଭଳିଆ କୌଣସି ଭଉଣୀ ଏଭଳି ଅଗ୍ନିକି ଆହୁତି ନ ଦେଉ କିମ୍ବା ସୁଇସାଇଡ଼୍ ନ କରୁ।
ଯେଉଁ କ୍ୟାଣ୍ଡେଲ୍ ରାଲି ମାଧ୍ୟମରେ ଏବଂ ଗାଁ ଲୋକଙ୍କୁ ମଧ୍ୟ ସଚେତନ କରାଉଛୁ, ଆପଣମାନେ ବି ସଚେତନ ହୁଅନ୍ତୁ। ଆଗାମୀ ଦିନରେ ଯେମିତି ଆପଣମାନଙ୍କର ପିଲାମାନେ ବି ସେ କଲେଜ ପାଠ ପଢ଼ିବା ପାଇଁ ଯିବେ, ବିଦ୍ୟାଳୟରେ ପାଠ ପଢ଼ିବେ, ସେମାନେ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ଆମେ ଏ ପ୍ରତିବାଦ ସଭା ବାହାର କରିଛୁ।
ସୌମ୍ୟାଶ୍ରୀ ବିଶି ଆମର ଏଫଏମ କଲେଜର ଯେଉଁ ମେଧାବିନୀ ଛାତ୍ରୀ ଥିଲେ, ଇଣ୍ଟିଗ୍ରେଟେଡ଼ ବିଇଡ଼ି କରୁଥିଲେ, ତାଙ୍କୁ ଯେଉଁ ବାଧ୍ୟ କରାଗଲା 8 ମାସ ଧରିକି ସିଏ ସମସ୍ତଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ତାଙ୍କୁ ଯେଉଁ ହାରାସମେଣ୍ଟ କରାଯାଉଥିଲା, ସେଥିପାଇଁ ସେ ସମସ୍ତଙ୍କ ପାଖରେ ନ୍ୟାୟ ଭିକ୍ଷା କରିଛନ୍ତି, ପ୍ରାର୍ଥନା କରିଛନ୍ତି। ମାତ୍ର ତାଙ୍କୁ 8 ମାସ ଭିତରେ କେହି ନ୍ୟାୟ ଦେଲେ ନାହିଁ, ଯାହାଫଳରେ ତାଙ୍କୁ ବାଧ୍ୟ କରାଗଲା ମେଣ୍ଟାଲି ସେ ହାରାସମେଣ୍ଟ ହେଇକି ଶେଷରେ ନିଜକୁ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ ହେଲେ। ତେଣୁ ଏଥିପାଇଁ ଆମର ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଉଚ୍ଚଶିକ୍ଷାମନ୍ତ୍ରୀ, ଓଡ଼ିଶା ସରକାର, ଏମାନେ ସମସ୍ତେ ଦାୟୀ। ତେଣୁ ଆମର ଦାବି ହେଉଛୁ ସୌମ୍ୟାଶ୍ରୀ ବିଶିକୁ ନ୍ୟାଯ୍ୟ ଅଧିକାର ଦିଆଯାଉ ଏବଂ ଭବିଷ୍ୟତରେ ଏ ପ୍ରକାର ଅଘଟଣ ନ ଘଟୁ, ସେଥିପାଇଁ ଆମେ ସଚେତନତା କରିବା ପାଇଁ।